ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରୁଛନ୍ତି ରାଜ୍ୟ ସରକାର। କୋହଳ ହୋଇଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁର ଯେଉଁ ଅବଧି ରହିଥିଲା, ତାକୁ କୋହଳ କରାଯାଉଛି। ସହରାଞ୍ଚଳରେ ଏଣିକି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ମଲ୍, ରେଷ୍ଟୁରାଣ୍ଟ ଏବଂ ଦୋକାନ ବଜାର। ଆସିଛି ଫେବୃଆରୀ ମାସ ପାଇଁ ନୂଆ ଗାଇଡଲାଇନ୍। ଇଏ ହେଉଛି ଫେବୃଆରୀ ମାସର ନୂଆ ଗାଇଡଲାଇନ୍ ଏବଂ ନୂଆ ଗାଇଡଲାଇନ୍ ମୁତାବକ କୋହଳ ହୋଇଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁର ପୂର୍ବରୁ ଯେଉଁ ଅବଧି ଥିଲା, ସମୟ ଅବଧି, ସେଥିରେ ପରିବର୍ତ୍ତନ କରାଯାଉଛି ଏବଂ ସୂଚନା ମୁତାବକ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ମଲ୍, ରେଷ୍ଟୁରାଣ୍ଟ ଏବଂ ଦୋକାନ ବଜାର। ମାଘ ସପ୍ତମୀରେ ନଦୀକୂଳରେ ଭିଡ଼ ଜମାଇବା ଉପରେ କଟକଣା ଜାରି କରାଯାଉଛି। ମନ୍ଦିର ଭିତରେ ରୀତିନୀତି ଏବଂ ପରମ୍ପରା ଏସବୁ ଉପରେ କଟକଣା ଜାରି କରାଯାଉଛି। ଫେବୃଆରୀ ମାସ ପାଇଁ ନୂଆ ଗାଇଡଲାଇନ୍ ରାଜ୍ୟ ସରକାର ଘୋଷଣା କରୁଛନ୍ତି। କୋହଳ ହୋଇଛି ନାଇଟ୍ କର୍ଫ୍ୟୁର ସମୟ। ଯେହେତୁ ବର୍ତ୍ତମାନ ସମୟରେ ସଂକ୍ରମଣ କିଛିଟା ହ୍ରାସ ପାଇଛି, ଏହାକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ସକାଳ 5ରୁ ରାତି 10 ପର୍ଯ୍ୟନ୍ତ ଖୋଲା ରହିବ ମଲ୍, ରେଷ୍ଟୁରାଣ୍ଟ ଏବଂ ଦୋକାନ ବଜାର। ମାଘ ସପ୍ତମୀରେ ନଦୀକୂଳରେ ଭିଡ଼ ଜମାଇବା ଉପରେ କଟକଣା ଜାରି କରାଯାଉଛି। ଯେହେତୁ ମାଘ ସପ୍ତମୀରେ ଅଧିକ ସଂଖ୍ୟାରେ ଭିଡ଼ ଜମିଥାଏ ନଦୀକୂଳରେ, ଏଥିପାଇଁ କଟକଣା ଜାରି କରାଯାଉଛି। ମନ୍ଦିର ଭିତରେ ରୀତିନୀତି ଏବଂ ପରମ୍ପରା ବଜାୟ ରହିବ। ଫେବୃଆରୀ ମାସ ପାଇଁ ଇଏ ହେଉଛି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ମୁତାବକ ନାଇଟ୍ କର୍ଫ୍ୟୁରେ ସମୟରେ ପରିବର୍ତ୍ତନ କରାଯାଉଛି। ଯେହେତୁ କୋଭିଡ ସଂକ୍ରମଣ ମାମଲା ହ୍ରାସ ପାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ ଏଣିକି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ସକାଳ 5ରୁ ରାତି 10 ପର୍ଯ୍ୟନ୍ତ ଦୋକାନ ବଜାର, ମଲ୍, ରେଷ୍ଟୁରାଣ୍ଟ ଏସବୁ ଖୋଲା ରହିବ। ମାଘ ସପ୍ତମୀରେ ନଦୀକୂଳରେ ଭିଡ଼ ଜମାଇବା ଉପରେ ବିଶେଷ ଭାବରେ କଟକଣା ଜାରି କରାଯାଉଛି। ମନ୍ଦିର ଭିତରେ ରୀତିନୀତି ଏବଂ ପରମ୍ପରା ଅନୁସାରେ ପୂଜା ହୋଇପାରିବ। ଇଏ ହେଉଛି ଫେବୃଆରୀ ମାସ ପାଇଁ ନୂଆ ଗାଇଡଲାଇନ୍। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଫେବୃଆରୀ ମାସ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଉଛି ଏବଂ ଏହି ଗାଇଡଲାଇନ୍ ଅନୁସାରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁର ସମୟକୁ କମାଇ ଦିଆଯାଇଛି, ଅର୍ଥାତ୍ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ଏବଂ ତା ସହିତ ରେଷ୍ଟୁରାଣ୍ଟ, ଦୋକାନ ବଜାର, ମଲ୍ ଏସବୁ ରାତି 10 ପର୍ଯ୍ୟନ୍ତ ଖୋଲିପାରିବ। ଆଉ କଣ ରହୁଛି ପରିବର୍ତ୍ତନ, କଣ କରାଯାଉଛି?
ଦେଖନ୍ତୁ ସୌମ୍ୟା, ଫେବୃଆରୀ ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ଏସ୍ଆରସି ଏବଂ ଇଏ ଗୋଟିଏ ମାସ ପାଇଁ ବଳବତ୍ତର ରହିବ। ପୂର୍ବରୁ କେନ୍ଦ୍ର ସରକାର ଆଣିଥିଲେ, ରାଜ୍ୟ ସରକାର ଭାବିଚିନ୍ତି କରୋନାର ସ୍ଥିତି ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟକୁ ଯଦି ଆପଣ ଯିବେ, ନାଇଟ୍ କର୍ଫ୍ୟୁ ଯେଉଁ ଲାଗିଥିଲା ଅର୍ବାନରେ, ସହରାଞ୍ଚଳରେ 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ତାହାକୁ କୋହଳ କରାଯାଇଛି ଏବଂ ଏହାକୁ କାର୍ଯ୍ୟକାରୀ କରାଯିବ 10ଟାରୁ, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ କେବଳ ଅର୍ବାନରେ, ଯୋଉ କଥା ନିଷ୍ପତ୍ତି ନେଇଛନ୍ତି ଏସ୍ଆରସି। ତା ସହିତ ଏଇ ଯୋଉ ନାଇଟ୍ କର୍ଫ୍ୟୁ ସମୟରେ ଏ ଯୋଉ ଯାହା ସବୁ ନିୟମ ରହିଛି ସେଗୁଡ଼ିକ ପାଳନ କରାଯିବ। ତା ସହିତ 10ଟା ପର୍ଯ୍ୟନ୍ତ ଦୋକାନ ବଜାର, ମଲ୍ ଖୋଲିବା ପାଇଁ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ତା ସହିତ ଗୋଟିଏ ବଡ କଥା ହେଲା ଯେ ନାଇଟ୍ କର୍ଫ୍ୟୁକୁ କୋହଳ କଲେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ଯେ ଆଗକୁ ଯୋଉ ସରସ୍ୱତୀ ପୂଜା ରହୁଛି, ତା ସହିତ ମାଘ ସପ୍ତମୀ ମେଳା, ମାଘ ପୂର୍ଣ୍ଣିମା, ସେଗୁଡ଼ିକୁ ଅବଜରଭେସନ ବା ପାଳନ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଉଛନ୍ତି, କିନ୍ତୁ କୋଭିଡ କଟକଣା ଭିତରେ ପାଳନ କରିବା ପାଇଁ କୁହାଯାଉଛି। ବାହାରେ ଯୋଉଭଳି ଭାବରେ ପାଳନ ହୁଏ ତା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ମଧ୍ୟ ଲଗାଉଛନ୍ତି, କିନ୍ତୁ ଅଳ୍ପ ଲୋକରେ ପାଳନ କରିବା ପାଇଁ କୁହାଯାଉଛି। ତା ସହିତ ଆଉ ଗୋଟିଏ ବଡ କଥା ରହିଛି, ଯୋଉ ଅଫିସ, ସରକାରୀ ଅଫିସ, ବେସରକାରୀ ଅଫିସ ରହିଲା ବା ଅଟୋନୋମସ ବଡିଜ ରହିଥିଲା, ସେଠି ଯୋଉ 50% କ୍ଷମତାରେ ସେଠି କାର୍ଯ୍ୟ ହଉଥିଲା, ତେଣୁ ସେ କୋହଳ କରିଛନ୍ତି, ଅର୍ଥାତ୍ 100% କ୍ଷମତାରେ ସେଠି ଅଫିସର କାର୍ଯ୍ୟ ହେଇପାରିବ ଏବଂ ଏ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ନୋଟିଫିକେସନ ବା ବିଜ୍ଞପ୍ତି ଜାରି ହେବ। ତା ସହିତ ଭର୍ଚୁଆଲ ଅନଲାଇନ ମିଟିଂ ପୂର୍ବରୁ ଯେମିତି ହଉଥିଲା ତାହାକୁ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା, ଯେଉଁଠି ବଡ ବଡ ସବୁ କାର୍ଯ୍ୟକ୍ରମ ହଉଛି ସେଠି ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଅନୁମତି କଥା ମଧ୍ୟ କୁହାଯାଇଛି ଯେ ଯଦି ବଡ ବଡ କାର୍ଯ୍ୟକ୍ରମ ହଉଛି, ମେଳା ହଉଛି, ତେଣୁ ସ୍ଥାନୀୟ ପ୍ରଶାସନ ଅନୁମତି ନିଅନ୍ତୁ ବୋଲି ଏଥିରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ତା ସହିତ ଏହାର ଭିତରେ ଯାହା ବଡ କଥା ଆସିଛି, ଯାହା ମଧ୍ୟ ଜାନୁଆରୀ ମାସରେ ଗାଇଡଲାଇନ ଥିଲା ତାହା ସମାନ ରହିଛି, କିନ୍ତୁ ଏଇ ଯୋଉ ନାଇଟ୍ କର୍ଫ୍ୟୁକୁ କୋହଳ ରହିଛି, ତା ସହିତ ଏଇ ଯୋଉ ଅଫିସରେ କାର୍ଯ୍ୟକ୍ରମ ଚାଲୁଛି ତାର କ୍ଷମତାକୁ 100% କରାଯାଇଛି। କିନ୍ତୁ ଏଇ ଯୋଉ ପୂଜା ରହିଲା ସେଗୁଡ଼ିକୁ ମଧ୍ୟ କୋଭିଡ କଟକଣା ଭିତରେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯୋଉ ବିଭିନ୍ନ ଜାଗାରେ ଫିଷ୍ଟ କରାଯାଉଥିଲା, ମ୍ୟୁଜିକାଲ ସବୁ କାର୍ଯ୍ୟକ୍ରମ କରାଯାଉଥିଲା, ସେଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି ଏସ୍ଆରସି, ଯୋଉ କଥା ନୂଆ ନିୟମ ଆସିଛି। କିନ୍ତୁ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ ସୌମ୍ୟା, 5ଟି ରାଜ୍ୟରେ ଯୋଉ ନିର୍ବାଚନ ହଉଛି, ରାଜ୍ୟ ନିର୍ବାଚନ କମିଶନ, କେନ୍ଦ୍ର ନିର୍ବାଚନ କମିଶନ କିଛିଟା କୋହଳ କରିଛନ୍ତି। ରୋଡ ଶୋ, ବାଇକ୍ ଶୋ ଏଗୁଡ଼ିକୁ ମନା କରିଛନ୍ତି, କିନ୍ତୁ ସମାବେଶକୁ ଅନୁମତି ଦେଇଛନ୍ତି। 1000 ଲୋକର ଅନୁମତିରେ ହିଁ, ଉପସ୍ଥିତିରେ ହିଁ ସମାବେଶ ହେଇପାରିବ କୋଭିଡ କଟକଣା ଭିତରେ। କିନ୍ତୁ ଓଡ଼ିଶାରେ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି, ତା ଉପରେ କିଛିଟା କୋହଳ ହେବ କି, ଯୋଉ କଥାକୁ ନେଇ ସବୁ ରାଜନୈତିକ ଦଳ ନଜର ରଖିଥିଲେ। ଯେହେତୁ ରାଜ୍ୟରେ ଆପଣ ଦେଖିବେ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି, 10,000 11,000 ସଂକ୍ରମଣ ଏବେ 3500 4000 ରହୁଛି, ସ୍ଥିତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଭଲ ରହିଛି। ତେଣୁ ଏବେ ରାଜନୈତିକ ଦଳଙ୍କୁ ଅନୁମତି ଦିଆଯିବ କି, ଯୋଉ ଥିଲା ଜଣେ କ୍ୟାଣ୍ଡିଡେଟ୍ ସହିତ 5 ଜଣ ଯାଇକି ପ୍ରଚାର କରିପାରିବେ ଡୋର ଟୁ ଡୋର, ତାର ଏଇ ଯୋଉ କ୍ଷମତାକୁ ବଢେଇବେ କି, ଅଧିକ ଲୋକର ସହିତ କ୍ୟାଣ୍ଡିଡେଟ୍ ଯାଇ ପ୍ରଚାର କରିବେ ସେଟାକୁ ବଢେଇବେ କି, ଆଉ ଦୁଇରେ ଏଇ ଯୋଉ ସମାବେଶ କରାଯାଉଥିଲା 100 ଭିତରେ ତାହାକୁ ଅଧିକ ବଢେଇବେ କି, ଯୋଉ କଥା ବିଭିନ୍ନ ରାଜନୈତିକ ଦଳ ଅନେକ କଥା ମଧ୍ୟ କହୁଥିଲେ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବୋଧହୁଏ ନିଷ୍ପତ୍ତି ନେଇନାହାନ୍ତି, ରାଜ୍ୟ ନିର୍ବାଚନ କମିଶନ ସେମାନେ ହିଁ ନିଷ୍ପତ୍ତି ନେବେ। ପ୍ରକୃତରେ ଏଇ ଯୋଉ ପଲିଟିକାଲ କାର୍ଯ୍ୟକ୍ରମ ଏବଂ କଣ କରାଯିବ, କିଛିଟା କୋହଳ ହେବେ କି, ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢୀ ମେ ବି ସୂଚନା ଦେଇପାରନ୍ତି। କିନ୍ତୁ କିଛିଟା ପରିବର୍ତ୍ତନ ହେଇନି। କିନ୍ତୁ ଏ ନାଇଟ୍ କର୍ଫ୍ୟୁ, ତା ସହିତ ଅଫିସିଆଲ କାର୍ଯ୍ୟକ୍ରମ, ତା ସହିତ ମାଘ ସପ୍ତମୀ ଯୋଉ ଆଗକୁ ସବୁ କାର୍ଯ୍ୟ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ, ତା ଉପରେ ସରକାର କୋଉଠି ନା କୋଉଠି ଟିକେ କୋହଳ ଆଭିମୁଖ୍ୟ ଦେଖେଇଛନ୍ତି। ସୌମ୍ୟା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ସରକାର କେଉଁଠି ନା କେଉଁଠି କୋହଳ ମନୋଭାବ ପୋଷଣ କରିଛନ୍ତି ଏବଂ ଯେହେତୁ ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ଏତେଟା ସ୍ଥିତି ବିଗୁଡ଼ୁ ନାହିଁ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ଏପରି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ଫେବୃଆରୀରେ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଉଛି ଏବଂ ଏହି ଗାଇଡଲାଇନ ଅନୁସାରେ ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହୁଛି ଏବଂ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜାକୁ କିନ୍ତୁ ବାରଣ କରାଯାଉଛି। ସ୍କୁଲରେ ସରସ୍ୱତୀ ପୂଜା ହୋଇପାରିବ, କିନ୍ତୁ ଭୋଜି ଭାତ ଉପରେ କଟକଣା ଜାରି କରାଯାଉଛି। ସହରାଞ୍ଚଳରେ ଏଣିକି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ଏବଂ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିପାରିବ ମଲ୍, ରେଷ୍ଟୁରାଣ୍ଟ ଏବଂ ତା ସହିତ ଦୋକାନ ବଜାର ଏସବୁ ଖୋଲା ରହିପାରିବ। ମାଘ ସପ୍ତମୀରେ ନଦୀ କୂଳରେ ବିପୁଳ ସଂଖ୍ୟାରେ ଲୋକଙ୍କ ସମାଗମ ଉପରେ ମଧ୍ୟ ରୋକ ଲଗାଯାଉଛି। ମନ୍ଦିର ଭିତରେ ରୀତିନୀତି ପରମ୍ପରା ଅନୁସାରେ ପୂଜା ହୋଇପାରିବ। ଜ୍ୟୋତିପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ବର୍ତ୍ତମାନ ସମୟରେ କଟକଣା ଭିତରେ ସ୍କୁଲରେ ସରସ୍ୱତୀ ପୂଜା ହୋଇପାରିବ ଏବଂ ତା ସହିତ କିନ୍ତୁ ଭୋଜିଭାତ ଉପରେ ରୋକ ଲଗାଯାଉଛି, ସର୍ବସାଧାରଣ ଜାଗାରେ ସରସ୍ୱତୀ ପୂଜାକୁ ବାରଣ କରାଯାଉଛି ଏବଂ ମାଘ ସପ୍ତମୀରେ ବୁଡ଼ ପକାଇବା ଉପରେ ମଧ୍ୟ ବିଶେଷ ଭାବରେ ରୋକ ଲଗାଯାଉଛି ଏବଂ ନଦୀ ତୁଠରେ ଭିଡ଼ ଜମାଇବା ଉପରେ ରୋକ ଲଗାଯାଉଛି। ଅନ୍ୟପଟେ ନାଇଟ୍ କର୍ଫ୍ୟୁର ସମୟରେ ମଧ୍ୟ ପରିବର୍ତ୍ତନ କରାଯାଉଛି।